ଆଜ୍ଞା, ବଲିଉଡ଼ର କମେଡ଼ି କପୁଲ ହର୍ଷ ଆଉ ଭାରତୀ ସିଂ ଏବେ ଭାରି ହର୍ଷ ଉଲ୍ଲାସରେ ଅଛନ୍ତି। ଦର୍ଶକମାନଙ୍କର ମନୋରଞ୍ଜନ କରିବାର ସୁଯୋଗ ତାଙ୍କ ହାତ ମୁଠାକୁ ଆସିଯିବ ମାନେ ସେ ସୁଯୋଗକୁ ଜମା ସେମାନେ ହାତଛଡ଼ା କରିବେନି। କାହିଁକି ନା ସେମାନେ ହେଉଛନ୍ତି ହସର ଖଣି, ଜଣେ ହସର ରାଜା ଆଉ ଭାରତୀ ସିଂ ହସର ରାଣୀ। ଏବେ କିନ୍ତୁ ତାଙ୍କ ହସ ଶହେ ଶହେ ଗୁଣ ବଢ଼ିଯାଇଛି। କାହିଁକି କହିଲେ, ତାଙ୍କ କୋଳକୁ ଆସିଯାଇଛି ଏକ ପୁତ୍ର ସନ୍ତାନ, ଯାହାର ନାଁ ଗୋଲା। ଗୋଲା ଆସିଗଲା ପରେ ସେମାନଙ୍କର ହା ହଲା ବହୁତ ବଢ଼ିଯାଇଛି। ଭାରତୀ ସିଂ ଗୋଲାକୁ ବାଳକୃଷ୍ଣ ଭୂମିକାରେ ସଜେଇ ଦେଇ, ପୁରା ରଙ୍ଗେଇ ଦେଇ ବଢ଼ିଆ ଭାବରେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଇଛନ୍ତି। ଭାଇ, ଯେଉଁ ଫ୍ୟାନ୍ ମାନେ ତାକୁ ଦେଖୁଛନ୍ତି, ସେମାନଙ୍କ ଆଖି ପୁରା ଖୁସି ହେଇଯାଉଛି। ଅତୀତରେ ଆଡ଼ଭାନ୍ସ ମଦର ହେବା, ପିଲାଙ୍କୁ କୋଳରେ ଧରିବା, ଏସବୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ସେଲିବ୍ରିଟି ବା ହିରୋଇନ୍ ମାନଙ୍କର ଗୋଟେ ଫ୍ୟାସନ୍ ହେଇଗଲାଣି। ଇଏ କ'ଣ ଆମ ତମ ଘର କଥା ହେଇଛି ନା କ'ଣ? ଆମ ଘରର ସ୍ତ୍ରୀ ଲୋକମାନେ ଅନ୍ତଃସତ୍ତ୍ୱା ହେଲେ ଖୋଲାମ ଖୋଲା ଏଟାକୁ ଆଲୋଚନା କରାହେଉନଥିଲା, ତାକୁ ଟିକେ ଲୁଚେଇକିରି ରଖାଯାଉଥିଲା। କାହିଁକି ନା ସେଇଟା ଆମ ପରମ୍ପରା। କିନ୍ତୁ ସେଲିବ୍ରିଟି ମାନେ ଭାଇ ନିଜ ଗୁମରକୁ ଗ୍ଲାମର ଭାବିକିରି ଚାରିଆଡ଼କୁ ପ୍ରଚାର ପ୍ରସାର କରୁଛନ୍ତି, ସୋସିଆଲ ମିଡ଼ିଆରେ ବଢ଼ିଆ ଭାବରେ ପୋଷ୍ଟ କରୁଛନ୍ତି। ଏଇଠି ମନେ ପଡ଼ିଯାଉଛି, 70 ଦଶକରେ, 80 ଦଶକରେ, ଏମିତିକି 90 ଦଶକରେ ସେଲିବ୍ରିଟି ହିରୋ ହିରୋଇନ୍ ମାନଙ୍କ ଫଟୋକୁ ମାନେ ଚଢ଼ା ଦାମରେ ସେଟା ସବୁ ବିକ୍ରି ହେଉଥିଲା, ତାକୁ ପାପାରାଜି କୁହାହେଉଥିଲା। କିନ୍ତୁ ଏବେ ବଲିଉଡ଼ର ହିରୋଇନ୍ ମାନେ ନିଜ ଗୋପନ କଥାକୁ ଓପନ କରିକିରି ଭାଇ କିଛି ରୋଜଗାର କରିବାକୁ ବି ଚାହୁଁଛନ୍ତି। କ'ଣ ଅଭିନୟରେ ପେଟ ପୁରିଲାନି ଯେ ପୁଣି ଏଇ ପାପାରାଜି ଭଳି କାମ କରିବାକୁ ଇଚ୍ଛା ହେଇଗଲା? ଖାଲି ସେଲିବ୍ରିଟି ହିରୋଇନ୍ ମାନଙ୍କୁ ଅନୁରୋଧ କରୁଛୁ, ଇଏ ମରମ କଥାକୁ ଟିକେ ଲୁଚେଇକିରି ରଖ, ମୁହଁରେ ଟିକେ ସରମ ରଖ। ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ସିନେମା ଫିନେମା, ହସି ହସି ଗଡ଼ିଯିବେ, ରୁକିବେନି ଜମା।